ନା 50 ବର୍ଷଟା ଆସିହେରି 30 ବର୍ଷ।
କମାଏ ନା। ସେ ସମସ୍ତେ ପିଇବେ ସେଟା ପିଇଲେ। ଜଲ୍ଦି ଆସ, ଦୌଡ଼ି ଆସ, ଦେଖିଲ ମହାପ୍ରଭୁ ବାହାରିଛନ୍ତି ପରଟାରେ। ସତରେ ନା ପୁରା ମହାପ୍ରଭୁ ପରି ଦେଖାଯାଉଛି ନା?
ହେଲେ ବୋଉ ବଢିଆ, ଦିଟା ଆଖି, ପାଟି,
ପୁରା ଆଇବ୍ରୋ, ଏଠି ମକୁଟ, ପୁରା ଏଠି ନାକ, ଏଠି ପାଟି, ସତରେ ପୁରା ମହାପ୍ରଭୁ ବାହାରିଲା ପରି ପରଟାରେ।
ଆଉ ପରଟାରେ କୋଉ ପରଟାରେ ବାହାରିନି?
ନା, ମୁଁ ଏତେ ପରଟା କରି ନନାକୁ ଚାହା ପରଟା ଦେଲି, ଆଉ ଆମ ପାଇଁ ବି କରି ରଖିଛି। ଦେଖୁନ, ଏ ପରଟାରେ ହେଇନି, କିନ୍ତୁ ଏ ପରଟାରେ କେମିତି ହେଲା?
ନାଇଁ, ପୁଷ ମାସ, ଲକ୍ଷ୍ମୀ ଠାକୁରାଣୀ ତ ଘରେ ଘରେ ଆସିଛନ୍ତି। ଜଗନ୍ନାଥ ଆଉ ସମ୍ଭାଳି ପାଇଲେନି, ଜଗନ୍ନାଥ ପଳେଇ ଆସିଲେ।
ମୁଁ ଆଙ୍କୁ ନା ଯାଉଛି ବୋଉ ଠାକୁରଙ୍କ ପାଖରେ ରଖି ପୂଜା କରିବି। ଗୋଟେ ମଣ୍ଡା ଫୁଲ ଆଣିଦବ ମତେ।
ହଁ, ଠିକ ଅଛି। ଏଇଟା ଜାଣିଛୁ କି ମାସ? ମାଘ ମାସ। ପୁଷ ମାସରେ ଧାନ ଆସି
ସତରେ ପୁରା ମହାପ୍ରଭୁଙ୍କ ଦେଖା ପୁରା।
ପୁଷ ମାସରେ ଧାନ ଆସିଲା ଘରକୁ, ଲକ୍ଷ୍ମୀ ଠାକୁରାଣୀ ଆସିଲେ। ପୁଷ ଗଲା, ମାଘରେ ଜଗନ୍ନାଥ ଆସିଲେ।
ସତରେ ମୁଁ ମହାପ୍ରଭୁଙ୍କୁ ପରଟା।
ତାପରେ ଜାଣିଛୁ, ଲକ୍ଷ୍ମୀ ଠାକୁରାଣୀ ମଣ୍ଡି ଧାନକୁ ଯାଇନି ଧାନ, ଲକ୍ଷ୍ମୀ ଠାକୁର।
ଆମ ଘର ପୁରୀ ଜିଲ୍ଲାରେ, ସେଥିପାଇଁ ବୋଧେ ପରଟାରେ ସନ୍ଧ୍ୟା ସମୟରେ ବାହାରିଛନ୍ତି ଠାକୁର।
କେତେ ସୁନ୍ଦର ଚକା ଚକା ଆଖି, ଆଇବ୍ରୋ।
ଆଜି ଆମେ ଆକୁ ଖାଇବନି ହେଲା।
ନା।
ପୂଜା କରିବା ରଖି ଠାକୁର ଘରେ।
ହଁ, ଠିକ ଅଛି।
ସେ ପିମ୍ପୁଡ଼ି ଖାଇଦେବେ।
ହଁ।
ପିମ୍ପୁଡ଼ି ଖାଇଦେବେ ପରଟାକୁ।
ନା, ପିମ୍ପୁଡ଼ି ତାଙ୍କୁ ଲଗେଇଦବା, ପାଣି ଇଏ କରିଦେଇକି।
ଲାମିନେସନ କରିଦେବ ପରଟାଟାକୁ।
ହଁ।
ସମସ୍ତେ ପରଟାରେ ଜଗନ୍ନାଥ ବାହାରୁଛନ୍ତି। ମୁଁ ସବୁବେଳେ ଭାବେ କି ଆମର କାହିଁ ବାହାରୁନାହାନ୍ତି। ଦେଖିଲା ଆଜି ମୁଁ ପରଟା କରୁଛି, ଆଜି ମହାପ୍ରଭୁ ବାହାରିଗଲେ। କି ଭାଗ୍ୟ ମୋର ପ୍ରଭୁ, ମୋ ମହାପ୍ରଭୁଙ୍କୁ ଆଜି ଦେଖିଲି ପରଟାରେ। ମୁଁ ଆଜି ଖାଇବିନି ୟାକୁ।
ନାଇଁ, ଠାକୁରଙ୍କୁ ଦେଇଦବା। ଠାକୁରଙ୍କୁ ଆଗ ଦେଇ ଦେଇକି ତାପରେ ଭୋଗ କରିଦବା, ଖାଇବା।
ଆକୁ ଲାମିନେସନ କରିନ ଠାକୁରଙ୍କ ପାଖରେ ରଖିବି ଫଟୋ ବନେଇକି, ହେଲା।
ନଷ୍ଟ ହେଇଯିବ।
ଠାକୁରଙ୍କୁ ଖାଇଦେବି, ଖାଇବିନି। ଦେଖୁନ, ଏ ପରଟାରେ କେମିତି ବାହାରିନି, କିଛି ନାହିଁ। ଏଇଟା ଗୋଟେ ରୁଟି କରିଛି, କିଛି ନାହିଁ, କିନ୍ତୁ ଏଇଟାକୁ ଦେଖ। ଆଜି ସନ୍ଧ୍ୟାବେଳ ସମୟ ମହାପ୍ରଭୁ ବାହାରିଛନ୍ତି। ସନ୍ଧ୍ୟାବେଳେ ମୁଁ ଏଠି କ୍ଷୀର ବସେଇଛି, ସେପଟେ ବୋଟ ଆଳୁ, ଏଠି ଦେଖୁନ, ବୋଟ ଆଳୁ କରିବି ବୋଲି ସିଝା ବସେଇଛି। ଭଣ୍ଡାକୁ ଟିକେ ଆଗ ଟିକେ ତେଲରେ ଭାଜିଦେବ, ଯାହା ପରିବା ସବୁ ଥିବ ତେଲରେ ଭାଜି ବୁଟ ସିଝେଇ ଦେଇଛି। ତରକାରୀ କରିବି ବୋଲି ବାଟି ବଟା ବଟି କରି ଥୋଇ ଦେଇଛି।
ଆଉ ପିଆଜ, ରସୁଣ, ଅଦା ଏ ବାଟିବ, ଛେଚା ହେଇକି ବୋଟ।
ଆଉ ନାଲି ଚା, ପରଟା ସହିତ।
ନାଲି ଚା ହବ, ଆମେ ଖାଇବୁ ଯାଉଛୁ। ଶାଶୁ ବୋହୂ ଆସେ।
ଖାଇସାରିଲେଣି?
ଆ ଖାଇବା।
ଖାଇସାରିଲେଣି, ଚାଲ ଆମେ।
ଭୋକ ହେଲେଇ।
ହେଇ।
ହ୍ୟାଲୋ ବିଲେଇ, ଏ ବିଲେଇ, ଆ ଆ ଏଇ! ଆ ଆ ମାମା, ଯେ ବିଲେଇ ଡାକୁଛି।
ତ ଏଠି ପରେ ନା ଆମର କ୍ଷୀର ଅଛି, ହେଲେ ଆମେ ନାଲି ଚା ପିଉଛୁ। ନାଲି ଚା ସତରେ ବହୁତ ଦେହ ପାଇଁ ଭଲ। ତା ଦେହରେ ମରିଚ ହେରିକା ପଡ଼ୁଛି ନା, ଅଦା, ମରିଚ, ତେଜପତ୍ର ସରିଯାଇଛି, ପକେଇନି, ପକେଇଲେ ବହୁତ ବଢ଼ିଆ ହେବ। କୋଉ ନାଲି ଚା ପିଇ କେମିତି ଲାଗୁଛି?
ତମେ ନାତୁଣୀକି ପାଠ ପଚାର। ପିଲା ଆଜିକାଲି ଶିକ୍ଷାରିଆ ହେବେ। ପାଠ ପଚାରିଲେ ପିଲାଙ୍କର ଭୟ ରହିବ। ତ ପଚାରୁନ।
ବୋଉ, ନାଲି ଚା ପିଇ କେମିତି ଲାଗୁଛି?
ନାଲି ଚା ବହୁତ ବଢିଆ।
ହୁଁ।
ମୋ ଦେହଟା ପୁରା ଫ୍ରି ଅଛି ପୁରା, ମାନେ ବୟସ 50 ନାଲି ଚା ପିଇଲେ ନା 50 ବର୍ଷଟା ଆସିହେରି 30 ବର୍ଷ।
ମରିଚ ଦେହ ହାତ ଦରଜ କମାଏ ନା। ସେ ସମସ୍ତେ ପିଇବେ ସେଟା ପିଇଲେ।
ଅଦା, ମରିଚ, ତେଜପତ୍ର ପଡିବ, ରାଗୁଆ ରାଗୁଆ ହେଇଥିବ।
ଚିନି, ଲୁଣ।
ତାପରେ ଆଜି ପରଟା କରିଛି। ମୋ ଗାଈ କାମ ଧରିକି ଆସିଲି। ନନା ହେଇଥିଲେ ବିଲକୁ, କାମ ଥିଲା, ଏପଟେ ଲୋକ ଲାଗିଥିଲେ। ଆଉ ମୁଁ ଏବେ ଗାଈ କାମ ସାରିକି ଆସିଲି। 7ଟା ବାଜିଗଲେଇ, 7ଟା ହେଇଗଲେଇ। ଯାଉଛି ଟିକେ ଚାହା ପରଟା ଖାଇବୁ। ତ ରାତିକି ଆଜି ବୋଟ ଆଳୁ ତରକାରୀ, ରୁଟି ହବ, ବୋଟ ଆଳୁ ଭଣ୍ଡା।
ଆମର ପରଟାରେ ତ ଜଗନ୍ନାଥ ବାହାରିଛନ୍ତି ମହାପ୍ରଭୁ, ଦେଖିଲେ। ତାକୁ ଆମେ ଖାଇବୁନି, ଅଲଗା ରଖିଦେଇଛୁ, ଏଠି ଖାଇବୁ। ଆଉ ଏଠି ଚା ପିଇକି ଯିବି, ଝିଅକୁ ପଢ଼େଇକି ଆସିଲେ ଯାହା ହବ ଆଉ।
ସିଏ ଯିବ, ତା ଝିଅକୁ ପାଠ ପଢେଇବ। ପାଠ ପଢେଇକି ଆସିଲେ।
ନାଲି ଚା ରେଡ଼ି ହେଇଗଲା। ଟିକେ ମରିଚକୁ ଦେଖ, ଚୁନା କରିକି ଡବାରେ ରଖିଦେଇଛି, ଟିକେ ଛିଞ୍ଚି ଦେବା। ଟିକେ ମରିଚଟା ପଡ଼ିଲେ ପୁରା କଡା ହେଇଯିବ। ବୋଉ ଦେଖ, ଚାହା ପିଇବା ପୂର୍ବରୁ ନିହାତି ପାଣି ପିଇବେ।
ପାଣି ଗ୍ଲାସ ପିଇବା, ଅଧ କିଲୋ ପାଣି ପିଇବ, ଦେହ ଖରାପ ହେଇଯିବ। ମୁଁ ସବୁଦିନ ଆମର ପାଣିଟା ଫୁଟା ହେଇକି।
ନା।
ତୁ ଆସିବୁନି କି?
ହୁଁ, ଚାଲ।
ଆଚ୍ଛା, ତୋର ମୋର ସାଥି ହେଇକି ପିଇବା।
ଏଠି ସନ୍ଧ୍ୟାବେଳ ହେଇଛି, ଟିକେ ନାଲି ଚାହା ଆଉ ଟିକେ ପରଟା କରିଦେଇଛି ଆଜି।
ବହୁତ ବଢିଆ, ନାଲି ଚାଟା ଦେହ ପାଇଁ ଭଲ।
ପରଟା ବୁଡ଼େଇକି ଖାଇଲେ ଆଉ ଟେଷ୍ଟ ଲାଗେ। ପରଟା ବୁଡ଼େଇଲା।
କେମିତି ବୁଡେଇବି? ତାତିଯିବ। ତୁ ଧର, ମୁଁ ବୁଡେଇବି, ହେଲା। ତୁ ଖା ନା, ମୋ ପାଟି କନା। ତୁ ପାଟି କନା, ମୁଁ ବୁଡେଇ ଖାଉଛି। କେମିତି ଲାଗୁଛି କହିବୁ, କହିବୁ ଆ?
ଭଲ ଲାଗୁଛି।
ବହୁତ ବଢିଆ ହେଇଛି। ମାମା କରିଛି, ଭଲ ହବନି? ତୁ ତାଟିଆ ଧରତା।
ତମର ଧରଥା। ସୁଡ଼କି ଦିଅ, ସୁଡ଼କି ଦିଅ, ସୁଡ଼କି ଦିଅ।
ଆସେ, ତୁ ପିଇବୁ।